ପରବର୍ତ୍ତୀ ଖବରକୁ ଆସିବା। ଦୀଘା ଜଗନ୍ନାଥ ମନ୍ଦିର ବିବାଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପଦକ୍ଷେପ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ମୋହନ ମାଝୀ। ଜଗନ୍ନାଥ ଧାମ ନ ଲେଖିବା ପାଇଁ ଚିଠିରେ କହିଛନ୍ତି ମୋହନ। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କୁହା ନଯାଉ, ଏହା ଧର୍ମୀୟ ଭାବନାକୁ କୁଠାରଘାତ କରୁଛି। ଜଗନ୍ନାଥ ଧାମ କେବଳ ପୁରୀ ସହିତ ସଂଲଗ୍ନ ରହିଛି। ଏହା ପୁରୀର ସ୍ୱତନ୍ତ୍ରତା ଏବଂ ପବିତ୍ରତାର ପ୍ରତୀକ ଅଟେ। ଅନ୍ୟ ମନ୍ଦିରକୁ ଜଗନ୍ନାଥ ଧାମ କହିବା ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଏହା ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଦ୍ୱନ୍ଦ୍ୱରେ ପକାଇବ। ଏହା ସହିତ ପୁରୀର ଐତିହାସିକ ପରିଚୟକୁ ମଧ୍ୟ କ୍ଷୁଣ୍ଣ କରିବ ବୋଲି କହିଛନ୍ତି ମୋହନ ଚରଣ ମାଝୀ। କାରଣ ଯେତେବେଳେ ବିବାଦ ଆରମ୍ଭ ହୋଇଥିଲା, ତାପରେ ପରେ ଆମେ ଦେଖିଲେ ପଶ୍ଚିମବଙ୍ଗ ସରକାର ଦୀଘା ଜଗନ୍ନାଥ ମନ୍ଦିରରେ ଲେଖାଥିବା ଜଗନ୍ନାଥ ଧାମକୁ ଉଠାଇ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ରାତାରାତି ଦୀଘା ଜଗନ୍ନାଥ ମନ୍ଦିର ଯେଉଁ ଲେଖା ଥିଲା ତାକୁ ଲଗାଯାଇଛି, ଯାହାକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ବିବାଦ। ଏବଂ ଏ ବିବାଦ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପଦକ୍ଷେପ ନେଇଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି ମୋହନ ମାଝୀ ଏବଂ ଚିଠିରେ କ'ଣ ସବୁ ଉଲ୍ଲେଖ କରିଛନ୍ତି? ସେ ଲେଖିଛନ୍ତି କି ଜଗନ୍ନାଥ ଧାମ ନ ଲେଖାଯାଉ, ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ କୁହା ନଯାଉ, ଏହା ଧର୍ମୀୟ ଭାବନାକୁ କୁଠାରଘାତ କରୁଛି ବୋଲି ନିଜ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସେ କହିଛନ୍ତି, ଜଗନ୍ନାଥ ଧାମ କେବଳ ପୁରୀ ସହିତ ସଂଲଗ୍ନ ରହିଛି। ଏହା ପୁରୀର ସ୍ୱତନ୍ତ୍ରତା ଏବଂ ପବିତ୍ରତାର ଏକ ପ୍ରତୀକ ଅଟେ। ଅନ୍ୟ ମନ୍ଦିରକୁ ଜଗନ୍ନାଥ ଧାମ କହିବା ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏବଂ କୋଟି କୋଟି ବା ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ବାଧିବ। ଏହା ବିଶ୍ୱର ସମଗ୍ର ଜଗନ୍ନାଥ ପ୍ରେମୀଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇବ ବୋଲି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ପୁରୀର ଐତିହାସିକ ପରିଚୟକୁ ମଧ୍ୟ କ୍ଷୁଣ୍ଣ କରିବ। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ଲାଗି ରହିଥିବା ବେଳେ ତିନି ଚାରିଟି କଥା ଉଠୁଥିଲା ବା ପ୍ରସଙ୍ଗ ଉଠୁଥିଲା। ପ୍ରଥମେ ତ ଦାରୁକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଯାହା ଉପରେ ଆଇନ ମନ୍ତ୍ରୀ ସ୍ପଷ୍ଟୀକରଣ ଦେଇଥିଲେ ଏବଂ ତଦନ୍ତ ପରେ ସ୍ପଷ୍ଟ ହୋଇଥିବା କହିଥିଲେ କି କୌଣସି ପ୍ରକାର ଦାରୁ ଶ୍ରୀକ୍ଷେତ୍ରରୁ ଦୀଘାକୁ ଯାଇନାହିଁ। ସେହିଭଳି ଦୀଘା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ଧାମ ଲେଖାଯାଇଥିଲା, ଯାହାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ପ୍ରଥମେ ତ ପଶ୍ଚିମବଙ୍ଗ ସରକାର ତାକୁ କାଢ଼ି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ସେ ଲେଖାକୁ ପୁଣି ଥରେ ସ୍ଥାନ ଦିଆଯାଇଛି, ଯାହାଫଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ଚିଠି ଲେଖିଛନ୍ତି। ଅଜେଶ ମଲ୍ଲିକ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଅଜେଶ, ଏ ଚିଠିର ଗୁରୁତ୍ୱ କ'ଣ ବା କେତେ ରହୁଛି, କ'ଣ ସବୁ ଏହି ଚିଠିରେ ଉଲ୍ଲେଖ କରାଯାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଯେତେବେଳେ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଯୋଉ ବିବାଦ ରହିଥିଲା, ଅନେକ ବିବାଦ କଥା ମଧ୍ୟ ଦେଖିବେ ୟା ଭିତରେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦାରୁ ସଂକ୍ରାନ୍ତରେ ମଧ୍ୟ ଯୋଉ କଥା ଆସୁଥିଲା ତାହା ମଧ୍ୟ ମିଛ ବୋଲି କୁହାଯାଇ ସାରିଛି। କିନ୍ତୁ ସେବାୟତ ମାନେ ମଧ୍ୟ ଯାଇଥିଲେ ପୂଜା ଅର୍ଚ୍ଚନା କରିବାକୁ, ସେ ସଂକ୍ରାନ୍ତରେ ମଧ୍ୟ ମନ୍ଦିର ପ୍ରଶାସନ ମଧ୍ୟ ସ୍ପଷ୍ଟ କରିଛି। କିନ୍ତୁ ବଡ କଥା ହଉଛି ଜଗନ୍ନାଥ ଧାମ, ଦୀଘା ମନ୍ଦିରରେ ଜଗନ୍ନାଥ ଧାମ ଲେଖାଯିବାକୁ ନେଇ ମଧ୍ୟ ରାଜ୍ୟ ସରକାର ଅର୍ଥାତ୍ ଗତକାଲି ଆଇନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଥିଲେ କି ଯଦି ଜଗନ୍ନାଥ ଧାମ ମନ୍ଦିର ସରକାର, ପଶ୍ଚିମବଙ୍ଗ ସରକାର ଆକୁ ବ୍ୟବହାର କରନ୍ତି, ତାହେଲେ ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଚିଠି ଲେଖିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପଶ୍ଚିମବଙ୍ଗ ରାଜ୍ୟ ସରକାର ସହିତ ଆଲୋଚନା କରିବେ, ନହେଲେ ଆଇନଗତ ଦିଗ ଉପରେ ମଧ୍ୟ ସରକାର ବିଚାର କରିବେ। ସେହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛନ୍ତି କି ଚାରି ଧାମ ମଧ୍ୟରୁ ଜଗନ୍ନାଥ ଧାମ ପୁରୀ ହେଉଛି ଗୋଟେ ଧାମ, ତେଣୁ ଦୀଘା ମନ୍ଦିରରେ ଯଦି ଜଗନ୍ନାଥ ଧାମ ଲେଖାଯାଉଛି ତାହେଲେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବ, ଭକ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବ, ଓଡ଼ିଶାର ଯୋଉ ରହିଛି, ଓଡ଼ିଶାର ଲୋକଙ୍କ ଯୋଉ ଧାର୍ମିକ ଭାବନା ରହିଛି ତାକୁ ମଧ୍ୟ ଆଘାତ କରିବ ଏବଂ ଯେହେତୁ ଇଏ ଗୋଟେ ଓଡ଼ିଶାର ପୁରୀର ଯୋଉ ଐତିହାସିକ ପରିଚୟ ରହିଛି ତାକୁ ମଧ୍ୟ କ୍ଷୁଣ୍ଣ କରେ। ଏଇ କଥା ହିଁ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କି ଏଇ ଯୋଉ ଓଡ଼ିଶା ପୁରୀର କୁ ଯୋଉ ଜଗନ୍ନାଥ ଧାମକୁ ନେଇ ଲୋକଙ୍କ ଯୋଉ ଆସ୍ଥା ରହିଛି, ଆସ୍ଥା ଉପରେ ଆଘାତ ଆସିବ, ତେଣୁ ଜଗନ୍ନାଥ ଧାମ ଶବ୍ଦକୁ ବ୍ୟବହାର ନ କରାଯାଉ। ମନ୍ଦିର କରିବାରେ କୌଣସି ସମସ୍ୟା ନାହିଁ। ବିଭିନ୍ନ ସ୍ଥାନରେ ମନ୍ଦିର କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରଶଂସା କରିଛନ୍ତି କି ଯେଉଁ ସ୍ଥାନରେ ଜଗନ୍ନାଥଙ୍କର ମଧ୍ୟ ମନ୍ଦିର ହେଉଛି, ଯେଉଁ ସ୍ଥାନରେ ଦେଖିବେ ମଧ୍ୟ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହଉଛି ଏବଂ ଜଗନ୍ନାଥଙ୍କର ଲୋକଙ୍କ ପ୍ରତି ମଧ୍ୟ ଭକ୍ତି ମଧ୍ୟ ବଢିବ, ତାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ।
ବିଲକୁଲ ଅଜେଶ, ଯେକୌଣସି ଜାଗାରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେବା, ଜଗନ୍ନାଥଙ୍କର ପୂଜା କରାଯିବା ବା ଜଗନ୍ନାଥଙ୍କ ବିଷୟରେ ପ୍ରଚାର ପ୍ରସାର ହେବା, ଏଥିରେ କାହାର କୌଣସି ଅସୁବିଧା ନାହିଁ ବା କୌଣସି ସମସ୍ୟା ନାହିଁ। କିନ୍ତୁ ଆମେ ସମସ୍ତେ ଜାଣିଛେ, ପୌରାଣିକ କିମ୍ବଦନ୍ତୀ କହୁଛି ବା ଧର୍ମୀୟ ଭାବନା କହୁଛି, ଚାରିଟି ଧାମ କାହାକୁ କୁହାଯାଏ? ଯେଉଁଠି ଭଗବାନଙ୍କର ଅବତାର ରୁହେ ବୋଲି ବିଶ୍ୱାସ ରହିଥାଏ, ସେଭଳି ଜାଗାକୁ ଧାମର ଆଖ୍ୟା ଦିଆଯାଇଛି। ଏବଂ ଯେଉଁମାନେ ତୀର୍ଥଯାତ୍ରା କରନ୍ତି ସେମାନେ ସାଧାରଣତଃ ଏଇ ଚାରି ଧାମ ଯାତ୍ରା କରନ୍ତି ଏବଂ ତା ଭିତରେ ଶ୍ରୀକ୍ଷେତ୍ର ବା ପୁରୀ ହେଉଛି ଅନ୍ୟତମ ଧାମ, ଯେଉଁ ଧାମକୁ ନ ଆସିଲେ ନିଜର ଯାତ୍ରା ସଫଳ ହୁଏ ନାହିଁ ବୋଲି ଅନେକ ବା ଅନେକ ଧର୍ମୀୟ ଭାବନା ସହିତ ଯେଉଁମାନଙ୍କର ବିଶ୍ୱାସ ରହେ ସେମାନେ ଏ ବିଶ୍ୱାସ କରନ୍ତି। ଏଭଳି ସମୟରେ ପଶ୍ଚିମବଙ୍ଗ ସରକାର ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ଏବଂ ତାକୁ ଜଗନ୍ନାଥ ଧାମ ନାଁରେ ନାମିତ କରିବା ଏହା ନିଶ୍ଚୟ ଅନେକ ଧର୍ମୀୟ ଭାବନା ସହିତ ଆଘାତ ଦେଉଛି। କୋଟି କୋଟି ଜଗନ୍ନାଥ ପ୍ରେମୀ ମଧ୍ୟ ଏହାକୁ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି। କିନ୍ତୁ ଯେତେବେଳେ ଏହାକୁ ନେଇ ବିବାଦ ସୃଷ୍ଟି ହେଲା, ତାପରେ ପରେ ଆମେ ଦେଖିଲେ ପଶ୍ଚିମବଙ୍ଗ ସରକାର ଏହାକୁ କାଢ଼ି ଦେଇଥିଲେ। କିନ୍ତୁ କ'ଣ ପରିସ୍ଥିତି ପଡ଼ିଲା ବା କ'ଣ ପୁଣି ଥରେ ପଶ୍ଚିମବଙ୍ଗ ସରକାର ଏ ଚିନ୍ତା କଲେ ଏବଂ ପୁଣି ଥରେ ଜଗନ୍ନାଥ ଧାମ ଲଗେଇଛନ୍ତି, ତାକୁ ନେଇ ନିଶ୍ଚୟ ବିବାଦ ପୁଣି ଥରେ ଉପୁଜିବ। ଏବଂ ଏହି କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିଠି ଲେଖିବା ପରେ ଏବଂ ବିଭିନ୍ନ କଥା ଉଲ୍ଲେଖ କରିବା ପରେ ପଶ୍ଚିମବଙ୍ଗ ପକ୍ଷରୁ କ'ଣ ତାର ଉତ୍ତର ଦିଆଯାଉଛି, ତାକୁ ମଧ୍ୟ ଅପେକ୍ଷା ରହିବ।